ବନ୍ଦେ ମାତରମ୍। ପିଲାମାନେ, ଆଜି ତୁମକୁ ଗୁଣନ ବିଷୟରେ ଆଲୋଚନା କରାଯିବ। ଯେଉଁ ଗୁଣନ ବିଷୟରେ ଯେଉଁ ଆଲୋଚନା କରିବା ପାଇଁ ଯାଉଛି, ଦେଖ, ଆଗଥର ତୁମକୁ ଯୋଗ ବିଷୟରେ ବିଯୋଗ ବିଷୟରେ କୁହାଯାଇଥିଲା। ଯୋଗ ବିଯୋଗରେ ସହଗମାନଙ୍କର ଯୋଗ ବିଯୋଗ ହେଉଥିଲା, ସାଦୃଶ୍ୟ ପଦ ଥିଲେ ସହଗମାନଙ୍କର ଯୋଗ ବିଯୋଗ ହେଉଥିଲା। କିନ୍ତୁ ଗୁଣନରେ ତାଠୁ ଟିକେ ଫରକ ଅଛି। ଗୁଣନର ନିୟମ ହେଲା, ଗୁଣନରେ ପଦମାନଙ୍କର ଥିବା ସହଗ ସହଗ ମଧ୍ୟରେ ଗୁଣନ କରାଯାଏ। ତ ସହଗ ସହଗ ମଧ୍ୟରେ ଗୁଣନ କରାଯାଏ, ମାତ୍ର ସଦୃଶ ଆଧାରରେ ଘାତାଙ୍କ ଗୁଡ଼ିକ ଯୋଗ କରାଯାଏ। ଯୋଗ ବିଯୋଗରେ ଆଧାର ଘାତାଙ୍କ ସମାନ ଥିଲେ ସହଗ ଗୁଡ଼ିକ ଯୋଗ ବିଯୋଗ ହେଉଥିଲା, କିନ୍ତୁ ଗୁଣନରେ ଆଧାର ଗୁଡ଼ିକ ସମାନ ଥିବା ଦରକାର ନାହିଁ। ଆଧାର ସହଗ ସହଗ ଗୁଣନ ହେବ, ମାତ୍ର ଆଧାରରେ ଯଦି ସଦୃଶ ଆଧାର ଥିବ ଘାତାଙ୍କ ଗୁଡ଼ିକ ଯୋଗ କରାଯିବ। ଯଦି ଆଧାର ସଦୃଶ ନଥିବ ଘାତ ଗୁଡ଼ିକ ଯୋଗ କରାଯିବ ନାହିଁ। ଏଠି ଲକ୍ଷ୍ୟ କର କେତେ ନିୟମ ମୁଁ କହିଛି। ଏ ନିୟମରେ plus into plus into plus, ପ୍ଲସ୍ରେ plus ଗୁଣିଲେ ପ୍ଲସ୍ ହେଉଛି, ତ ଗୁଣିବେ। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ। ତେଣୁ plus plus plus, plus minus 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 plus, plus minus minus, minus plus minus. ଏମିତି 4 ଗୁଣନ 3, ପ୍ରଥମ ନିୟମ ଅନୁସାରେ ପ୍ଲସ୍ ପ୍ଲସ୍ 4 3 12 ହେଲା। ତେଣୁ ଦ୍ୱିତୀୟ ନିୟମ ଅନୁସାରେ ମାଇନସ୍ 4 ମାଇନସ୍ 3, ଦ୍ୱିତୀୟ ନିୟମ ଅନୁସାରେ ତେଣୁ ପ୍ଲସ୍ 12 ହେଲା, ତ ପ୍ଲସ୍ 12 ହେବ। ମାଇନସ୍ 4 ପ୍ଲସ୍ 3, ଚତୁର୍ଥ ନିୟମ ଅନୁସାରେ minus 4 minus plus minus 4 3 12, ସେ ଇଏ 4 3 12 ହେଉଛି। 3x 5, 3x 5ରେ 100 ଗଲା 3 ଆର 100 ଗଲା 5, 3 5 15, 15 x, minus 5 x 4, ଗୋଟିଏ ମାଇନସ୍ ହେଇଥିବାରୁ ମାଇନସ୍ ହେଲା। ଯୁଗ୍ମ ଯଦି ମାଇନସ୍ ଥିବ ତାହେଲେ ପ୍ଲସ୍ ହେବ, ଅଯୁଗ୍ମ ମାଇନସ୍ ଥିଲେ ମାଇନସ୍ ହେବ। ତେଣୁ 5 20 ଏକ୍ସ, ତେଣୁ minus 4 x into minus 5 x, 5 20 ହେବ, ଆର ସହ ଗଲା ମାଇନସ୍ 4, ଆର ସହ ଗଲା ମାଇନସ୍ 5, 4 5 20, ମାଇନସ୍ ମାଇନସ୍ ଦୁଇଟା ହେଲା ଯୁଗ୍ମ ବା ମାଇନସ୍ ମାଇନସ୍ ଦୁଇଟା ଗୁଣିଲେ ପ୍ଲସ୍ ହେବ। ତେଣୁ 4 5 20, ଏକ୍ସ ର ସହ ଗଲା ଏଠି କିଛି ନଥିଲେ 1 ଥାଏ, ଆଉ ଏଠି ଥିବ 1, ତେଣୁ କିଛି ନାହିଁ। ତେଣୁ ସହଗ ଦୁଇଟା ଯୋଗ ହେବ, 1 ପ୍ଲସ୍ 1 ହେଲା 2। ସହଗ ଏ ଯୋଉ ଆଧାରର ଏକ୍ସ ର ଆଧାରର ଘାତ ହେଲା 1, ଏକ୍ସ ର ଆଧାର ଘାତ ହେଲା 1, ତେଣୁ ଦୁଇଟାଙ୍କ ଯୋଗ କରାଗଲା ଏକ୍ସ ର power 2। Minus 7 x into 6 y, ସେ ମଧ୍ୟ ଗୁଣାଯିବ 742 ବା 742 ଏକ୍ସ ୱାଇ, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଉଛି, minus 6 x minus 5 y, minus 6 minus 15 ହେଲା 6 ହେବ, ମାଇନସ୍ 6 ମାଇନସ୍ 15 ଗୁଣିଲେ ହେବ 30, ପ୍ଲସ୍ 30। ଆଉ ଏକ୍ସ ୱାଇ ସଦୃଶ ପଦ ନୁହନ୍ତି, ସଦୃଶ ଆଧାର ନୁହନ୍ତି, ତେଣୁ କିଛି ହେବନି, ସେମିତି ଏକ୍ସ ୱାଇ ଲେଖାଯିବ। Minus 2 x square minus 3 x cube, ଆର ସହ ଗଲା ମାଇନସ୍ 2, ଆର ସହ ଗଲା ମାଇନସ୍ 3, ତେଣୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 2 3 6, କିନ୍ତୁ ଏକ୍ସ ଏକ୍ସ ଆଧାର ଅଛି, ଏକ୍ସ ର ଘାତ 2 ଆଉ ଏକ୍ସ ର ଘାତ 3, ତେଣୁ ଉଭୟଙ୍କର ଏକ୍ସ ର ଘାତ 2 ଏକ୍ସ ର ଘାତ 3 ହେଇଥିବାରୁ ଏକ୍ସ ର ଘାତ 5 ହେଲା। ସେଭଳି minus 6 into 3 x, minus 6 into 3 x ଆକୃତିରେ ଗୁଣିବା, ତେଣୁ ଲେଖାଯିବ 6 3 18, ମାଇନସ୍ 18 x, 5 y minus 3 y, ତେଣୁ ଆର ସହ ଗଲା 5, ଆର ସହ ଗଲା ମାଇନସ୍ 3, 5 3 15, ମାଇନସ୍ 15, ମାଇନସ୍ 15 x y, 7 x into 2 x square, 7 into 2 ସହ ଗଲା 7, ସହ ଗଲା 2, ସହ ଗୁଣ ହେଲା 7 ଦୁନେ 14, ଏକ୍ସ ର ପାୱାର 3। ସେଭଳି 4 3 12, 12 x to power 4, x ର ଘାତ 2, ଏକ୍ସ ର ଘାତ 2, ଏକ୍ସ ର ଘାତ ହେବ 4। ତେଣୁ ଆଧରୁ ଆମେ ବୁଝିଲେ କ'ଣ, ଏଗୁଡ଼ିକ ତମେ ଡ୍ୟାସ୍ କଣ ଫିଲ୍ଅପ୍ କରିବ। ଆଧରୁ ବୁଝିଲୁ କ'ଣ, ଯୋଗ ବିଯୋଗରେ ସଦୃଶ ପଦ ଥିଲେ ସହଗମାନଙ୍କ ମଧ୍ୟରେ ଯୋଗ ବିଯୋଗ ହେଉଥିଲା, କିନ୍ତୁ ଗୁଣନରେ ସଦୃଶ ପଦ ନଥାଇକି ମଧ୍ୟ ସହଗମାନଙ୍କ ମଧ୍ୟରେ ଗୁଣନ ହେବ, ମାତ୍ର ସଦୃଶ ଆଧାର ଥିଲେ ଘାତାଙ୍କ ଗୁଡ଼ିକ ଯୋଗ କରାଯିବ। ସଦୃଶ ଆଧାର ଥିଲେ ଘାତାଙ୍କ ଗୁଡ଼ିକ ଯୋଗ କରାଯିବ। ପଦ ଆଉ ଏକମ ପଦ, ଗୋଟିଏ ପଦ ଗୋଟିଏ ପଦ ଗୁଣିଲେ ଗୋଟିଏ ପଦ ହେବ। 3x into 5y equal to କେମିତି ଗୁଣାଯିବ? ଆଗେ ସହଗ ସବୁ, ଆର ସହଗ ହେଲା 3, ଆର ସହଗ ହେଲା 5, ପ୍ରଥମ ପଦର ସହଗ 3, ଆର ସହଗ ହେଲା 5, ତ ଗୁଣିଲେ ହେବ 3 into 5 x into y, ତେଣୁ 15 ଏକ୍ସ ୱାଇ। ସେଭଳି minus 5 square minus 4 square, ଆର ସହଗ ହେଲା ମାଇନସ୍ 5, ଆର ସହ ହେଲା ମାଇନସ୍ 4, ସହଗ ଅର୍ଥ ହେଲା ସାଂଖ୍ୟିକ ମାନ, ଆର ସାଂଖ୍ୟିକ ମାନ ହେଲା ମାଇନସ୍ 4 5, ଆର ସାଂଖ୍ୟିକ ମାନ ହେଲା ମାଇନସ୍ 4, ସେଇ ଦୁଇଟା ଗୁଣାଯିବ minus 5 minus 4, a square a square, ଆର ହେଲା ଏ ସ୍କୋୟାର, ଆର ହେଲା ଏ ସ୍କୋୟାର, ତେଣୁ 5 20 ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 20, ଏକ୍ସ ର ପାୱାର 2, ଏକ୍ସ ର ପାୱାର 2, ଏକ୍ସ ର ପାୱାର 4। ସେଭଳି minus 6 a square into 3 x cube, minus 6 into 3 a square into x to power 3 equal to minus 18 x to power 5, 2 plus 3 ହେଲା 5। ସଦୃଶ ଆଧାରର ଘାତ ଗୁଡ଼ିକ ଯୋଗ କରାଗଲା। ଏକମ ପଦ ଗୁଣ ଦ୍ୱିତୀୟ ପଦ, ଏକ ପଦ ସହିତ ଦ୍ୱିତୀୟ ପଦ ଗୁଣିଲେ ଦୁଇଟି ପଦ ହେବ। କେମିତି? 3x into 7 square plus 5। ଆଗେ 3x ସହିତ 3xଟା ଏ ସମସ୍ତ ସହିତ ଗୁଣାଯିବ। 3x ଗୁଣାଯିବ 7 ସ୍କୋୟାର ସହିତ, ଆଗେ ଲେଖାଯିବ, ତାପରେ ପ୍ଲସ୍ ଏଠି ଲେଖାଯିବ ପ୍ଲସ୍, ତେଣୁ ପ୍ଲସ୍ ଲେଖାଯିବ। ପୁଣି 3x ସହିତ ଗୁଣାଯିବ 5। 3x ରେ 7 ସ୍କୋୟାର ଗୁଣିଲେ 7 3 21 ଏକ୍ସ କ୍ୟୁବ୍, ପୁଣି 3x ରେ 5 ଗୁଣିଲେ 15x। Minus 5x into 7x minus 3y। Minus 5x ରେ ଆଗେ 7x ଗୁଣାଯିବ। ଏ ପ୍ରଥମ ପଦ ସହିତ ଏ ପ୍ରଥମ ପଦ ଗୁଣାଯିବ, ତାପରେ ପ୍ରଥମ ପଦ ସହିତ ପୁଣି ଦ୍ୱିତୀୟ ପଦର ଦ୍ୱିତୀୟ ପଦ ଗୁଣାଯିବ। ତେଣୁ ଲେଖାଯିବ minus 5x minus 3y। ଇଏ ହେବ ମାଇନସ୍ 35 x to the power 2, ଏଇଟା ହେବ ମାଇନସ୍ ମାଇନସ୍ ପ୍ଲସ୍ 15 xy। ଏଇଭଳି ପୁଣି ଗୋଟିଏ ପଦ ସହିତ ଦୁଇଟି ପଦ, 4x into 5x minus 3y। 4x ସହିତ ଗୁଣାଯିବ 5x, ପୁଣି 4x ସହିତ ଗୁଣାଯିବ 3y। ଇଏ ଯେହେତୁ ମାଇନସ୍ ଅଛି, ସିମ୍ବଲ ହେବ ମାଇନସ୍। ତେଣୁ 4 ପଞ୍ଚା 20 ସ୍କୋୟାର ହେବ 4 3 12 xy। ତେଣୁ ଆଦେହରେ ଏ ଦ୍ୱିତୀୟ ପଦ ସହିତ ଦୁଇ ପଦ, ଦୁଇ ପଦ ଆଉ ଦୁଇ ପଦ ସହିତ ଗୁଣିଲେ ହେବ ଚାରି ପଦ, x plus y into 3x plus 4y। ପ୍ରଥମେ x ସହିତ ଗୁଣାଯିବ, ପ୍ରଥମେ ଏଇଟା ଗୁଣାଯିବ, 3x plus 4y ଲେଖାଯିବ। ତାପରେ ଦ୍ୱିତୀୟ ପଦ y ସହିତ ପୁଣି ଗୁଣାଯିବ 3x plus 4y। ତେଣୁ x ସହିତ ଇଏ ଥରେ ଗୁଣାଯିବ, ପ୍ଲସ୍ y ସହିତ ଏଥର ଗୁଣାଯିବ, ଲେଖା ହେଲା। ସେଇଟାକୁ ଦ୍ୱିତୀୟ ଷ୍ଟେପ୍ରେ, ଦ୍ୱିତୀୟ ଷ୍ଟେପ୍ ହେଲା, ତୃତୀୟ ଷ୍ଟେପ୍ରେ 3 ସହିତ 3x ଗୁଣାଯିବ, ଆଉ x ସହିତ 4y ଗୁଣାଯିବ, ପୁଣି y ସହିତ 3x ଗୁଣାଯିବ, y ସହିତ 4y ଗୁଣାଯିବ। ଯେମିତି ଲେଖା ହେଉଥିଲା ସେମିତି ଲେଖା ହେଲା। ତାପରେ x ରେ 3x ଗୁଣିଲେ 3 ସ୍କୋୟାର, x ରେ 4y ଗୁଣିଲେ 4xy ସଜାଇ ଲେଖିବ, y ରେ 3x ଗୁଣିଲେ ସଜାଇ ଲେଖିବ। ଆଗେ ଲେଖିବ ସାଂଖ୍ୟିକ ମାନ, ତାପରେ x, ତାପରେ y, 3xy, ତାପରେ y into 4y ହେଲା 4y square. ଏବେ ଲକ୍ଷ୍ୟ କର, 4xy ଚାରିଟା ପଦ ହେଇଗଲା, କିନ୍ତୁ ଆମେ ଗୁଣନ ପାଇଁ ଯଦି ଶିଖିବା ପାଇଁ ଯିବା, ଯୋଗ ବିଯୋଗ ଶିଖିଥିବା ଦରକାର। ଯୋଗ ବିଯୋଗ କେମିତି କରାଯିବ? ତେଣୁ ଯୋଗ ବିଯୋଗ ଦେଖ, ଏଇ ଦୁଇଟା 4xy plus 3xy ସାଦୃଶ୍ୟ ପଦ। ତେଣୁ ଗୁଣନ ପାଇଁ ଯୋଗ ବିଯୋଗର ସମ୍ପର୍କ ଅଛି, ଆଗ ଯୋଗ, ତାପରେ ବିଯୋଗ, ତାପରେ ଗୁଣନ। ତେଣୁ 4xy 3xy ଯୋଗ ହେବ 7xy। ତେଣୁ ତିନିଟା ପଦ ହେଇଗଲା, କିନ୍ତୁ ବାସ୍ତବିକ ଚାରିଟା ପଦ ହେଇଥିଲା। ତାପରେ ତ ସଦୃଶ ପଦ ମାନଙ୍କର ହେଲା, ଯୋଗ ହେଲା ପରେ ଯୋଗ ହେଇଗଲା। ସେଇଭଳି ବର୍ତ୍ତମାନ ଆଉ ଗୋଟେ ଅଛି ଦୁଇ ପଦ ସହିତ ଦୁଇ ପଦ, 3x plus 5y into 7 square plus 4y square। 3x ସହିତ ଏଟା ଗୁଣାଯିବ, ପୁଣି 5y ସହିତ ଇଏ ମଧ୍ୟ ଗୁଣାଯିବ। 3x ସହିତ ଗୁଣିଲେ 3x into 7y square, 3x into 4y square, 5y into 7 square, 5y into 4y square। ଆକୁ 3x ରେ 7 ସ୍କୋୟାର ଗୁଣିଲେ 21 ଏକ୍ସ କ୍ୟୁବ୍, 3x ରେ 4y square ଗୁଣିଲେ 12 xy square, 5y ରେ 7 ସ୍କୋୟାର ଗୁଣିଲେ ହବ 7 ପଞ୍ଚା 35 ଏ ସ୍କୋୟାର y। ସଜେଇ ଲେଖାଯିବ ଏକାଥରକରେ, 5 20 y to the power 3। ତେଣୁ ଆ ଦେହରେ କେହି କାହା ସହିତ ଯୋଗ ହେବେ ନାହିଁ, କାରଣ ସଦୃଶ ପଦ କେହି ନାହାନ୍ତି। ଯାହା ହେଲା ଏତିକି ତାର ହେଲା ଉତ୍ତର। ଏଇ ଟାଇପର ଆର ଗୁଣନ କରାହଉଛି। ଲକ୍ଷ୍ୟ କର, ଆଉ ଗୋଟେ ହେଲା ଦୁଇ ପଦ ସହିତ ତିନି ପଦ, ତେଣୁ 2 3 6, ଛଅଟା ପଦ ହବ, ଛଅଟା ପଦ ହେଇଯିବ। 2a plus 3b, a square plus a b plus b square। ଲକ୍ଷ୍ୟ କର, ଆକୁ 2a ସହିତ ଟୋଟାଲି ଥରେ ଗୁଣାଯିବ, ପୁଣି 3b ସହିତ ଏଟା ଆଉ ଥରେ ଥରେ ଗୁଣାଯିବ। ତେଣୁ 2a ସହିତ a square plus a b plus b square, ପୁଣି 3b ସହିତ a square plus a b plus b square। 2a ସହିତ ଏ ସବୁଗୁଡ଼ିକ ଗୁଣାଯିବ, ପୁଣି 3ab ସହିତ ପୁଣି ଆଉ ଥରେ ଗୁଣାଯିବ। ସେଇ ଗୁଣନଟା ଲେଖାଯିବ। ଦେଖ, 2a into a square ଲେଖା ହେଲା, 2a into a b, 2a into b square, 3b into a square, 3b into a b, 3b into b square। ଆକୁ ଗୁଣି ଦେଲା ପରେ ହବ 2a cube plus 4a square b, 2ab square plus 3a square b plus 3ab square plus 3b cube। ଏଟା ଛଅଟା ପଦ ହେଇଗଲା। ଏଇ ଛଅଟା ପଦ ହେଲା ଯେ, କିନ୍ତୁ ଆଧରେ ଦେଖିବା ପାଇବ ଆର ସଦୃଶ ପଦ କିଏ? 4a square ବି ର ସଦୃଶ ପଦ ଗୋଟେ ବାହାରି ପଡୁଛି, କିଏ? 3a square ବି। ଆଉ ଗୋଟେ ହେଲା 2ab square ସହିତ ସଦୃଶ ପଦ ହେଲା 3ab square। ଦେଖ, ଲକ୍ଷ୍ୟ କର। ତେଣୁ ଯେତେବେଳେ ଆମେ ଗୁଣନ କରିସାରିଲା ପରେ ପୁଣି ଯୋଗ ବିଯୋଗ କରିବା ପାଇଁ, ଯୋଗ ବିଯୋଗ ଥିଲେ ଯୋଗ ବିଯୋଗ କରିବା ପାଇଁ ଯିବା। ତେଣୁ 2a cube ଲେଖିବା, 4a square b, 2ab square, 4a square b, 3a square b ଯୋଗ କରିଦେଲା 7a square b। ଏ ଦୁଇଟା ହେଲା ସଦୃଶ ପଦ, ତେଣୁ ପାଖାପାଖି ଲେଖିନି। ଆଉ ଏ ଦୁଇଟା ହେଲା ସଦୃଶ ପଦ, ତାକୁ ପାଖାପାଖି ଲେଖା ହେଲା। 2ab square plus 3ab square ଯୋଗ କଲେ 5ab square plus 3b cube। ତେଣୁ ଛଅଟା ପଦ ହେଇଥିଲା, ଛଅଟା ପଦରୁ ସୃଷ୍ଟି ହେଲା ଚାରିଟା ପଦ, ଯେହେତୁ ଦୁଇଟା ସଦୃଶ ପଦ ଯୋଗ ହେଇଗଲା। ବର୍ତ୍ତମାନ ଏଇ ଧାଡ଼ିରେ ଲକ୍ଷ୍ୟ କର, ଏଇ ଧାଡ଼ିଟା ନ ଲେଖିଲେ ବି ଚଳିବ, ଏଇ ଧାଡ଼ିଟା ନ ଲେଖିଲେ ଚଳିବ। ତମେ ଯଦି ନିଜେ ବୁଝିପାରୁଥିବ, 2a ରେ ଏ ସ୍କୋୟାର ଗୁଣିବା, 2a cube। 2a ରେ ଏ ବି ଗୁଣିଲେ 4a square b, 2a ରେ ବି ସ୍କୋୟାର ଗୁଣିଲେ 2ab square, 2ab square। ତାପରେ 3b ରେ ଏ ସ୍କୋୟାର ଗୁଣିଲେ 3a square b, 3b ରେ ଏ ବି ଗୁଣିଲେ 3ab square, 3b ରେ ବି ସ୍କୋୟାର ଗୁଣିଲେ 3b cube। ତେଣୁ ଏଠି ଲକ୍ଷ୍ୟ କର, 2a ରେ 2ab ଗୁଣିବା, 2a ରେ 2ab ଗୁଣିଲେ, 2a ରେ ab ଗୁଣିଲେ 2ab square, 2ab square ହବ, 2ab square, 2ab square। ଆଉ ଏଟା ହବ 2ab square, 3b square, 3ab, 3b square। ବର୍ତ୍ତମାନ ଏଇଟା ହବ 2ab square, 2a square b, 2a square b। ଆକୁ ଯୋଗ କରିଦେଲେ 5a square b ହବ, 5a square b। ତେଣୁ ଏଇଟା 5, ଉତ୍ତର ହେଲା 2a cube plus 5 square b plus 5 a b square plus 3b cube। ଏତିକି ହେଲା ଉତ୍ତର। ଏଇଭଳି କେତେ ଗୁଣନ ଆଉ କେତେଟା ମୁଁ କରାଉଛି ଦେଖ, ଆଉ କେତେଟା ଗୁଣନ ମୁଁ କରିବା ପାଇଁ ଯାଉଛି। ସେଇଭଳି କେତେ କଷ୍ଟ ଗୁଣନ ଅଛି, ତମେ ନିଜେ ଚେଷ୍ଟା କର। ନ ଆସିଲେ ମୋତେ ଅନ୍ୟ ସମୟରେ ପଚାର, ମୁଁ ତୁମକୁ କହିଦେବି, ବା ଯଦି ମୋତେ ମେସେଜ କରିବ, ମୁଁ ତୁମକୁ ସ୍ୱତନ୍ତ୍ର କେତେକ ନମ୍ବର ମୁଁ କହିଦେବି। ତ ଏ ଗୁଣନକୁ ତମେ ଚେଷ୍ଟା କର ବୁଝିବା ପାଇଁ। 2x minus 9, ଆଉ ଗୋଟେ କ୍ୱେଶ୍ଚିନ୍, 2x minus 9 into ଆମେ ଗୁଣିବା 2x 3x plus 5, 3x plus 5। ଆମେ ତ ଗୁଣିବା ଏଇ ପଦ ସହିତ ଏ ପଦ ଗୁଣିବା, ପୁଣି ଏଇ ପଦ ସହିତ ଏ ପଦ ଗୁଣିବା, equal to 2x into 3x plus 5 minus 9 into 3x plus 5। ତେଣୁ ଇକ୍ୱାଲ୍ ଟୁ 2x ରେ 3x ଗୁଣିଲା 6 a square, 2x ରେ 5 ଗୁଣିଲା ପ୍ଲସ୍ 10x, minus 9 ରେ 3x ଗୁଣିଲା ମାଇନସ୍ 27x, minus 9 ରେ 5 ଗୁଣିଲା 9 ପଞ୍ଚା 45, ମାଇନସ୍ 45। ମୁଁ ଏଠି ଗୋଟିଏ ଧାଡ଼ି ମଝିରେ ବନ୍ଦ କରିଦେଲି। ସେ ବନ୍ଦ କରିଦେଲେ ଭୁଲ ନୁହେଁ, କିନ୍ତୁ ଲେଖିଲେ ତାକୁ ନ ଆସୁଛି ଲେଖ, ଯଦି ଆସୁଛି ଡାଇରେକ୍ଟ ଲେଖିଲେ ବି ଚଳିବ। ଇକ୍ୱାଲ୍ ଟୁ 6 ସ୍କୋୟାର, ଏଇ ଦୁଇଟା ହେଲା ସଦୃଶ୍ୟ ପଦ, ଓ ମାଇନସ୍ 17x minus 45, ଇଏ ଗୋଟେ ତାର ଉତ୍ତର। ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ କହୁଛି, ଯଦି ନ ଆସୁଛି ମୋତେ ସମୟ ପାଇଲେ ପଚାରିବ। 2x plus 3y, 2x plus 3y into 2x plus 3y into 4a square plus 5y square, 4a square plus 5y square ଗୁଣିବା, ଇକ୍ୱାଲ୍ ଟୁ 2x ସହିତ ଗୁଣିବା 4a square plus 5y square plus 3y ସହିତ ଗୁଣିବା 4a square plus 5y square equal to 2x ର 4 ସ୍କୋୟାର ଗୁଣିଲେ 4 ଦୁନେ 8, ସାଂଖ୍ୟିକ ମାନ ସହ 2 ସହିତ 4 ଗୁଣାଯିବ, 4 ଦୁନେ 8, x ର ପାୱାର 3। ପୁଣି 2x ର 5y ଗୁଣିଲେ ସାଂଖ୍ୟିକ ମାନ 2, ସାଂଖ୍ୟିକ ମାନ 5, ପ୍ଲସ୍ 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 ପ୍ଲସ୍, 2 ପଞ୍ଚା 10, 10 x y square। ଏଟା ସଦୃଶ୍ୟ ପଦ ନୁହନ୍ତି, x ଏଠି y square ରହିଲା, ତେଣୁ x y square ଲେଖାଯିବ। ସେ ଯଦି ସଦୃଶ୍ୟ ପଦ ନଥିବେ, ଯାହା ଲେଖାଯାଇଛି ସେୟା ଲେଖାଯିବ। ପ୍ଲସ୍ 3y ରେ 4y square ଗୁଣିଲା, ଆର ସଦୃଶ୍ୟ ପଦ 3, ଆର 6 ଗଲା 4, 4 3 ହେଲା 12, ଆର ହେଲା ଏ ସ୍କୋୟାର ୱାଇ, କାହିଁ ଏ ସ୍କୋୟାର ୱାଇ ଆଦେହରେ ଗୁଣନ ହେଇପାରିବ ନାହିଁ, ସଦୃଶ୍ୟ ପଦ ନୁହନ୍ତି। ତାପରେ 3y ରେ 5y square, ସାଂଖ୍ୟିକ ମାନ ହେଲା 3 ଆଉ 5, ବା 6 ଗଲା 3 ଆଉ 5, 5 3 ହେଲା 15, y ର ପାୱାର 3। ଏଇଭଳି ଏଟା ଗୁଣନ କରାଯିବ। ଆହୁରି କେତେ ଗୁଣନ ମଧ୍ୟ ଆମେ କରିପାରିବା, ଏଇଭଳି କେତେ ଗୁଣନ ଆମେ କରିପାରିବା। କ୍ୱେଶ୍ଚିନ୍ ହେଲା ମାଇନସ୍ ଏ ମାଇନସ୍ ବି, ତ ଗୁଣିବା a square plus a b plus b square, ଦୁଇ ପଦ ସହିତ ତିନି ପଦ, ଇକ୍ୱାଲ୍ ଟୁ ମାଇନସ୍ ଏ ସହିତ ଗୁଣିବା a square plus a b plus b square into, ତାପରେ ମାଇନସ୍ ବି, ମାଇନସ୍ ଏ ସହିତ ଏଟାକୁ ସମୁଦାୟ ଥରେ ଗୁଣିବା, ପୁଣି ମାଇନସ୍ ବି ସହିତ ଆକୁ ଆଉ ଥରେ ଗୁଣିବା, ମାଇନସ୍ ବି ସହିତ ଗୁଣିବା a square plus a b plus b square। ବର୍ତ୍ତମାନ ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍ ଏ ର ପାୱାର 3, ମାଇନସ୍ ରେ plus minus a square b, minus ରେ plus minus a b square, ତାପରେ ମାଇନସ୍ ବି ରେ square minus a square b, ଆଗେ ଏ ଲେଖିବ ତାପରେ ବି ଲେଖିବ, ମାଇନସ୍ ବି ରେ a b minus a b square, ତାପରେ ମାଇନସ୍ ବି ରେ b square minus b cube, ଏଭଳି ଗୁଣାଯିବ, equal to minus a cube। ବର୍ତ୍ତମାନ ଲକ୍ଷ୍ୟ କର, minus a square b, minus a square b, ଇଏ ଅଛି ମାଇନସ୍ ଏ ସ୍କୋୟାର ବି, ଦୁଇଟାକୁ ପାଖାପାଖି ଲେଖାଯିବ। Minus a square b, minus a square b ପାଖାପାଖି ଲେଖାହେଲା। ଏ ଦୁଇଟା ହେଲା ସଦୃଶ ପଦ, ସଦୃଶ ପଦ ପାଖାପାଖି ଲେଖାଯିବ। ତାପରେ ମାଇନସ୍ ଏ ବି ସ୍କୋୟାର, ଏ ଆର ସଦୃଶ ପଦ ଅଛି, ତେଣୁ ମାଇନସ୍ ଏ ବି ସ୍କୋୟାର ତା ପାଖାପାଖି ଲେଖାଯିବ। ତାପରେ minus b cube, minus a cube ଅଲଗା ରହିଲା, ମାଇନସ୍ ବି କ୍ୟୁ ଅଲଗା ରହିଲା, କିନ୍ତୁ ଏଇ ଦୁଇଟା ହେଲା ସଦୃଶ ପଦ, ଏଇ ଦୁଇଟା ହେଲା ସଦୃଶ ପଦ। ତେଣୁ ସଦୃଶ ପଦ ମାନଙ୍କର କିଛି ଯୋଗ ବିଯୋଗ ହେଇପାରିବ। Minus a cube, minus a square b, minus a square b, ତାକୁ ଯୋଗ ବିଯୋଗ କରିଦେଲେ minus two a square b, minus two a square b, minus a b square, minus a b square, minus two a b square, minus b cube। ଏଇ ଟାଇପ୍ର ଏ ଗୁଣନ ଗୁଡ଼ିକ ସବୁ ହବ। ତୁମେ ଏଟାକୁ ଭଲ ଭାବରେ ଅଭ୍ୟାସ କରିବ, ତାହେଲେ ଯେଉଁଟା ନ ଆସିବ ମୋତେ ପଚାରିଲେ ମୁଁ କହିଦେବି। ଏବେ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ତମେ ନିଜେ କରିବା ପାଇଁ ଚେଷ୍ଟା କରିବ, ନିଜେ କରିବ। ଆଉ ଯଦି ନ ଆସିଲା ମୋତେ ମୋବାଇଲରେ ପଚାରିଲେ ମୁଁ ଉତ୍ତର କହିଦେବି। ଆଉ ମନ ଦେଇ ଗଣିତ ଗୁଡ଼ିକ କରିବ। ଯେଉଁଗୁଡ଼ିକ ଗଣିତ ଗୁଡ଼ିକ ଏ ଗୁଣନ ଯଦି କରିଥିବ, ଗୁଣନ ତୁମର ଅତି ସାହାଯ୍ୟ କରିବ। ଯୋଗ ବିଯୋଗ ଗୁଣନ ତିନିଟା ହେଲା ପରେ ଯାଇକି ହରଣ ହେବ। ତେଣୁ ଯୋଗ ବିଯୋଗ ଗୁଣନ ଯଦି ଭଲ ଭାବରେ ଶିଖିଥିବ, ହରଣ କରିପାରିବ। କେତେଟା କୋଶ୍ଚିନ୍ ମୁଁ ପିଡିଏଫ୍ରେ ଦେଇଥିବି, ଏକ୍ସଟ୍ରା କୋଶ୍ଚିନ୍, ତାକୁ ତୁମେ ନିଜେ ଗୁଣନ କରିବ ଆଉ ଗୁଣନ କରି ଖାତା ଲେଖିଥିବ। ଏ ଯେଉଁ ତମ ଯେଉଁ ବିଷୟ ଅଛି ସେ ବିଷୟର ଅନୁଶୀଳନୀକୁ ଖାତାରେ କଭର କରିଥିବ। ତେଣୁ ମୁଁ ଭାବୁଛି ଏଟା କରିଦେଇଥିବ। କରୋନା ସମୟରେ ନିଜକୁ ସୁରକ୍ଷିତ ରୁହ, ସଙ୍ଗରୋଧ କର ଆଉ ନିଜକୁ ସୁରକ୍ଷିତ ରଖ। ବନ୍ଦେ ମାତରମ୍। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।